ଏବଂ ଗୋଟେ ଓଏସ୍ ଭାବରେ ସରକାରଙ୍କ ପାଖରେ ଲୋକଙ୍କର ପ୍ରଶାସନିକ ସେବାରେ କାର୍ଯ୍ୟରତ ରହିବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ସରକାର ସବୁ ଘଟଣା ଇତିହାସରେ ପ୍ରଥମ ଥର ହେଉଛି। ଏଭଳି ଓଡ଼ିଶାରେ କେବେ ହେଇନି। ଓପିଏସ୍ସି ଭ୍ୟାକେନ୍ସି ବାହାର କରିଛି, ପୁଣି 314ଟି ପଦବୀ ଏବଂ ତା ଭିତରେ ଓଏସ୍, ଓଆର୍ଏସ୍ ଏବଂ ଓଏଫ୍ଏସ୍ ନାହିଁ। ଏବଂ ତା ପୁଣି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଏମିତି ନୁହେଁ ଯେ ପଦବୀ ଖାଲି ନାହିଁ। 300ରୁ ଅଧିକ ପଦବୀ ଖାଲି ଅଛି, କିନ୍ତୁ ସରକାରଙ୍କର ଅପାରଗପଣିଆ, ସରକାରଙ୍କର ମନମୁଖୀ ଶାସନ, ସରକାରଙ୍କର ବେପରବା ଶାସନ ଯୋଗୁଁ ଏଭଳି ଘଟଣା ଘଟିଛି। ଯେମିତି ବଡ଼ ଭାଇ ଚିନ୍ମୟ ସାହୁ ମହୋଦୟ କହିଲେ, ଜିଏ ଡିପାର୍ଟମେଣ୍ଟ, ସାଧାରଣ ପ୍ରଶାସନ ଯେଉଁ ଲିଷ୍ଟ ଦିଏ ଓପିଏସ୍ସିକୁ, ଓପିଏସ୍ସି ସେଇ ଲିଷ୍ଟକୁ ଆଉଟ୍ କରେ। ଓପିଏସ୍ସି ଚେୟାରମ୍ୟାନ୍ 2 ମାସ ତଳେ ଗୋଟେ ଗଣମାଧ୍ୟମ, ଆଗଧାଡ଼ିର ଗଣମାଧ୍ୟମକୁ କହିଲେ କି ଆମକୁ ଡିପାର୍ଟମେଣ୍ଟ ଯେତିକି ଦେଇଛି ଆମେ ସେତିକି ବାହାର କରିବୁ। କଥା ହେଉଛି, ଯେଉଁମାନଙ୍କୁ ପଦୋନ୍ନତି ଦେବା କଥା, ଯେଉଁମାନେ ପ୍ରମୋଟ୍ ହେବା କଥା ଅଣ୍ଡର ସେକ୍ରେଟାରୀରୁ ସେକ୍ରେଟାରୀକୁ, ଜଏଣ୍ଟ ସେକ୍ରେଟାରୀକୁ ଏବଂ ସେକ୍ରେଟାରୀ ପୋଜିସନକୁ, 200, 100 ହେଇକି 300 ପଦୋନ୍ନତି ବର୍ତ୍ତମାନ ସୁଦ୍ଧା ସରକାର କ୍ୟାଡର ରୁଲକୁ ଅବମାନନା କରିକି କରିନାହାନ୍ତି। ଯେତେବେଳେ 200 ଅଣ୍ଡର ସେକ୍ରେଟାରୀ ଡେପୁଟି ସେକ୍ରେଟାରୀ ହେବା କଥା, ତାହା କରାଯାଇନି। 100 ଡେପୁଟି ସେକ୍ରେଟାରୀ ଜଏଣ୍ଟ ସେକ୍ରେଟାରୀ ହେବା କଥା, ତାଙ୍କ ମଧ୍ୟ ପଦୋନ୍ନତି ହେଇନି। ତେଣୁ ଯେଉଁମାନେ ଓଏସ୍ ହେଲେ, ପ୍ରଥମେ ଯେଉଁ ପୋଷ୍ଟରେ ଜଏନ୍ କରିବେ ସେଇ ପୋଷ୍ଟର ପଦବୀ ଖାଲି।